ଜିଲ୍ଲାରେ ହେଉଥିବା ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ହୋଇଥାଏ। ନିଜର କାମଧନ୍ଦା ଛାଡ଼ି ସମସ୍ୟାର ସ୍ୱର ଉତ୍ତୋଳନ ପାଇଁ ଆନ୍ଦୋଳନରେ ଏକତ୍ରିତ ହୁଅନ୍ତି, ଦାବିପତ୍ର ଦିଅନ୍ତି ଏବଂ ଶୀଘ୍ର ସମାଧାନର ପ୍ରତିଶ୍ରୁତି ମଧ୍ୟ ପାଆନ୍ତି। ହେଲେ ସମସ୍ୟା ବଢ଼ି ବଢ଼ି ଯାଏ ପଛେ ସମାଧାନ ହେଉନାହିଁ। ଶ୍ରମିକମାନଙ୍କ ସମସ୍ୟାର ପ୍ରତିବାଦରେ ଜିଲ୍ଲା ଶ୍ରମିକ ମହାସଂଘ ସବୁବେଳେ ଆନ୍ଦୋଳନ ବିକ୍ଷୋଭ କରୁଥିଲା ବେଳେ ଏକ 11 ଦଫା ଦାବିକୁ ତୁରନ୍ତ ସମାଧାନ ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦେଇଛି। ଦାବିପତ୍ରରେ ଜିଲ୍ଲା ଶ୍ରମିକ ସଂଘ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ ଜିଲ୍ଲା କରିବା ପାଇଁ ସରକାରଙ୍କ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଉଲ୍ଲେଖ କରିଥିଲା ବେଳେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଜିଲ୍ଲା ସଦର ମହକୁମାରୁ ପରିଚାଳିତ ହେଉ, ଶ୍ରମିକମାନଙ୍କ ପାଇଁ ବାର୍ଷିକ 300ଟି କାର୍ଯ୍ୟ ଦିବସର ଯୋଜନା ହେଉ ବୋଲି ଦାବି ରଖିଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଶ୍ରମ ଅଧିକାରୀ, ସହ ଶ୍ରମ ଅଧିକାରୀ, ଗ୍ରାମୀଣ ଶ୍ରମ ନିରୀକ୍ଷକ ପଦବୀ ପୂରଣ ପାଇଁ ଦାବି ରଖିଥିଲା ବେଳେ ଦାଦନ ଟାସ୍କ ଫୋର୍ସ ତୁରନ୍ତ ଗଠନ ଓ କାର୍ଯ୍ୟକାରୀ କରିବା ପାଇଁ ଉଲ୍ଲେଖ କରିଛନ୍ତି। ଜିଲ୍ଲା ଶ୍ରମିକ ମହାସଂଘ ଦୁର୍ଦ୍ଦଶାଗ୍ରସ୍ତ ଶ୍ରମିକମାନଙ୍କ ତରଫରୁ ଦେଇଥିବା ଦାବିପତ୍ରରେ ବିଗତ 10 ବର୍ଷ ଭିତରେ ନିଖୋଜ, ମୃତ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଆଂଶିକ ଭିନ୍ନକ୍ଷମମାନଙ୍କ ତାଲିକା ସହିତ ଶ୍ୱେତପତ୍ର ସରକାର ପ୍ରକାଶ କରି ମୃତ ଓ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ଦେବାକୁ ଦାବି କରିଛନ୍ତି। ଦାବିପତ୍ରକୁ ସରକାର ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବା ପାଇଁ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀ କହିଥିଲା ବେଳେ ଏହା ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି।
ଶ୍ରମିକ ମହାସଂଘ ତରଫରୁ ଆମେ 4 ଅକ୍ଟୋବରରେ ଶ୍ରମିକ ଗର୍ଜନ ସମାବେଶର ନାଁରେ ଜିଲ୍ଲାର ହଜାର ହଜାର ଶ୍ରମିକ ଆସିକରି ଗର୍ଜନ କରିକିରି ଗଲୁ। ଏ ଭଇରା ସରକାରକୁ ନେଇ ଶୁଭଲା, ଏ ଭଇରା ପ୍ରଶାସନକୁ ନେଇ ଶୁଭଲା। ଆଜି ଫେର ଥରେ ଆମେ ଚେତେଇ ଦେବା ଲାଗି ଆସିଛୁ ଯେ ଆମ ନ୍ୟାଯ୍ୟପୂର୍ଣ୍ଣ ଦାବି ପୂରଣ କରୁନ୍। ନୂଆପଡ଼ା ଜିଲ୍ଲାରେ ବକେୟା ଥିବା ମନରେଗା ଶ୍ରମିକମାନଙ୍କର କୋଟି କୋଟି ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଖରିଆର ରୋଡ଼ ନୂଆପଡ଼ା ତୁରନ୍ତ ସ୍ଥାନାନ୍ତରଣ କରାଯାଉ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଖାଲି ଥିବା ଅଧିକାରୀ କର୍ମଚାରୀ ପଦବୀ ତୁରନ୍ତ ପୂରଣ କରାଯାଉ ଏବଂ ଦାଦନ ଚାଲାଣକୁ ବନ୍ଦ କରାଯାଉ। ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ ଜିଲ୍ଲା ଘୋଷଣା କରାଯାଉ। ଏସବୁ ଦାବିକୁ ନେଇକରି ଆଜି ଆମେ ଆସିଛୁ। ଏବଂ ସବୁଠାରୁ ଦୁଃଖର କଥା, ନିନ୍ଦନୀୟ କଥା, ଘୃଣ୍ୟ କଥା ହେଲା ଯେ ମନରେଗା ପାଉଣାରେ ST, SC ଶ୍ରମିକ ଭାଇମାନଙ୍କର ପାଉଣା ତୁରନ୍ତ ପ୍ରଦାନ ହେଉଛି, କିନ୍ତୁ OBC ବର୍ଗ, ସାଧାରଣ ବର୍ଗର ଶ୍ରମିକମାନଙ୍କର ପାଉଣା ବହୁତ ଡେରିରେ ଦିଆଯାଉଛି ବୋଲି ଅଭିଯୋଗ ଆସୁଛି। ଯଦି ଏଇଟା ସତ, ତାହେଲେ ସାଂଘାତିକ। ସରକାରୀ ବ୍ୟବସ୍ଥାରେ ପ୍ରକାର ଭେଦଭାବ ନେବାର କଥା। ତୁରନ୍ତ ସବୁ ଶ୍ରମିକମାନଙ୍କୁ ପାଉଣା ଦିଆଯାଉ। ବିଭିନ୍ନ ସମସ୍ୟାକୁ ନେଇକରି, ଦାବିକୁ ନେଇକରି ଆଜି ଆମେ ଆସିକି ଚେତାଇ ଦେଇକି ଯାଉଛୁ। ନହେଲେ ଆଗାମୀ ଦିନରେ କଠୋରରୁ କଠୋର, ଭୟଙ୍କରରୁ ଭୟଙ୍କର ଆନ୍ଦୋଳନ ହେବା। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଦାୟୀ ନାଇଁ ରହେ।
ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ମଜଦୁର ସଂଘର ରାଜ୍ୟ ସମ୍ପାଦକ। ଆମେ ଆଗରୁ ଅକ୍ଟୋବର 4ରେ ଆମେ 18 ଦଫା ଦାବି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆମେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରରେ ଆମର କୌଣସିଟା ପୂରଣ ହେଲା ନାହିଁ କି ସରକାର ମଧ୍ୟ କର୍ଣ୍ଣଗତ କରିଲେ ନାହିଁ। ତାକୁ ଚେତାଇ ଦେବା ପାଇଁ ଆଜି ଆମେ ତାଙ୍କୁ ମନେ ପକାଇବା ପାଇଁ ଆଉ ଥରେ ଆମେ ଏଇଟା ଶ୍ରମିକ ଗର୍ଜନର ପୁନରାବୃତ୍ତି କରିଛୁ। ଆଉ ଆମର ଯେଉଁ ଦାବିପତ୍ର ଥିଲା, ଶ୍ରମିକମାନଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସହାୟତା ରାଶି ଅଛି ତାକୁ ଶୀଘ୍ର ଦିଆଯାଉ ଓ ସରକାର ଯେଉଁଟା 1500 ଟଙ୍କା ପାଉଣା ଦେବା କଥା କୋଭିଡ଼ ଟାଇମ୍ ପିରିୟଡ଼ରେ, ସେ 1500 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ଓ 40,000 ଶ୍ରମିକ ଆମର ଯେଉଁମାନେ ଆଗରୁ ତାଙ୍କର ରେଜିଷ୍ଟ୍ରେସନ୍ ହେଇକରି ଥିଲା, ସେମାନେ ବର୍ତ୍ତମାନ ବଞ୍ଚିତ ହେଇଛନ୍ତି, ରିନ୍ୟୁଆଲ୍ ହେଇନାହିଁ, ତାଙ୍କୁ ରିନ୍ୟୁଆଲ୍ କରାଯାଉ। ଆଉ ଆମର ଅଙ୍ଗନବାଡ଼ି ଆଶାକର୍ମୀ ମନରେଗାମାନଙ୍କର ଯେଉଁ ପାଉଣା ଅଛି ତାକୁ ମଧ୍ୟ ତୁରନ୍ତ ପୁରା କରାଯାଉ ଓ ଅଙ୍ଗନବାଡ଼ି ଆଶାକର୍ମୀ, ଆଶା ସାଥୀ ସେମାନେ ଯେଉଁ ଅଛନ୍ତି, ସାମାଜିକ ସୁରକ୍ଷା ଯେଉଁଟା ଆମେ କହୁଛୁ ESI, PF, gratuity, ତାଙ୍କର ପ୍ରତ୍ୟେକ ମାସର ମିନିମମ୍ ସାଲେରୀ 18,000 ଟଙ୍କା ଯେଉଁଟା ହେଉଛି ସେଇଟା ପ୍ରଦାନ କରାଯାଉ। ତାକୁ ଆମେ ଚେତାବନୀ ଦେବା ପାଇଁ ଆଜି ଆସିଛୁ। ଆଉ ଆମର ଜିଲ୍ଲା ଶ୍ରମ ଅଫିସଟା ଆମର ଯେଉଁ ଛତିଶଗଡ଼ ବର୍ଡ଼ର ଖଡ଼ିଆ ରୋଡ଼ରେ ଅଛି, ତାକୁ ଆମେ ଜିଲ୍ଲା ସଦର ମହକୁମା ନୂଆପଡ଼ାରେ ସ୍ଥାନାନ୍ତର କରାଯାଉ, ସେ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ।
ତରଫରୁ ତାଙ୍କର 11 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଯେମିତିକି ତାଙ୍କର ଶ୍ରମିକମାନଙ୍କର ପାଉଣା, NREGAରେ ଯେଉଁ ପାଉଣା, ତାପରେ ଜିଲ୍ଲା ଲେବର ଅଫିସ୍ ଯେଉଁ ଖରିଆର ରୋଡ଼ରେ ଅଛି ତାକୁ ନୂଆପଡ଼ାକୁ ସ୍ଥାନାନ୍ତର କରିବା ପାଇଁ, ଏମିତି ତାଙ୍କର ବହୁତ ଗୁଡ଼ାଏ 11 ଗୁଡ଼ାଏ ଦାବି ଅଛି। ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦେଇଛନ୍ତି ଏବଂ ଏହା ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ପଠାଇ ଦେଉଛୁ।